ପାସ୍ତା। ଏଇଟା।
କଣଟା କରିବ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜିର ଦିନ ଷ୍ଟାର୍ଟ ହେଇଯାଇଛି।
ଆଜି ଆମେ ବେଲୁନ ଆଣିବା। ନମସ୍କାର, ବେଲୁନ ଆଣିବା।
ତ ଆଜି ଦିନ କ'ଣ କ'ଣ ହେଉଛି, I will share with you. If you like my video, then please do like, share and subscribe to my channel and press the bell icon. ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବ। ଏଇଠି ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ପିଠା ବସିକି ଲେଖିବାକୁ କହିଛି, ସେ ବସିକି ଚାହୁଁଛି ସେଇଠି। ସେଇ ଆଜି ସଣ୍ଡେ ଅଛି, ସେଥିପାଇଁ ସେ ମା ବି ବସିକି ବହି ଖାତା, ବିଠଲର ବହି ଖାତା, ନିଜର ବହି ଖାତା ନୁହଁ, ବିଠଲର ବହି ଖାତା ଧରିକି ବସିଛନ୍ତି।
ଦେଖୁଛି ଯେ ସେ କେତେ କମ୍ପ୍ଲିଟ୍ କରିଛି କ'ଣ।
ହେଲା।
ସେଗୁଡ଼ାକୁ ମୁଁ ଚେକ୍ କରୁଛି।
ଏମିତି ଚାଲିଛି। ନେଇକି ବିଠଲ ନାଟକ କରୁଛି। ଦେଖ, ବେକରେ ଗଳେଇଛି ରବର ବ୍ୟାଣ୍ଡ। ଇଏ କ'ଣ? ଦେ ଦେ ବିଠଲ।
ପାସ୍ତା। ଏ ପାସ୍ତାଟା ବହୁତ ଡିଜାଇନର ଅଛି ଆଉ ଏଇଟା ବି ବହୁତ ଡିଜାଇନର ଅଛି, ବଟ୍ ଏତେ ବି ନୁହେଁ ନା। ଏଇଟା ଭଲ ଅଛି ନା ଏଇଟା? ଏଇଟା।
କଣଟା କରିବ?
ଏଇଟା, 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 ଏଇଟା ଦିଆ। ଆମେ ବନେଇବେ ପାସ୍ତା।
ପାସ୍ତା ମସଲା ପାଇଁ ସବୁ ମସଲା ରେଡ଼ି ହେଇଗଲା। Now we add here pasta. ତ ପାସ୍ତାକୁ ଆମେ ଏଠି ଆଫ୍ଟର 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ତାକୁ ବଏଲ୍ ହେବା ପାଇଁ, because ଆମେ ହାଫ୍ ବଏଲ୍ରେ ଆମେ ବାହାର କରିଦେଇଥିଲୁ ଯେଉଁଟାକି ଗରମ ପାଣିରୁ, ଆଉ ଅଳ୍ପ ଟିକେ ର ଅଛି, ତ ତାକୁ ଆଉ ଟିକେ କୁକ୍ କରିଦେବା। କୁକ୍ କରିଦେଲା ପରେ ସେଟା ପାସ୍ତା ରେଡ଼ି ହେଇଯିବ। ତ ଚାଲନ୍ତୁ, ତାପରେ ପାସ୍ତା ହେଇସାରିଲା ପରେ ଖାଇକି ସମସ୍ତେ କ'ଣ କହୁଛନ୍ତି ଦେଖିବା।
ମ୍ୟାଗିର କୋଉ ମସଲା?
ପାସ୍ତା।
ବର୍ତ୍ତମାନ ଆମର ପାସ୍ତା ପୁରା ଟୋଟାଲି ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ମୋଠୁ ବେଶୀ ମୋତେ ପାସ୍ତା ଏତେ ଟେଷ୍ଟ ଲାଗେନି, ଭଲ ଲାଗେନି, ବଟ୍ ରାଧି ପୁରା ପାସ୍ତା ଖାଇବା ପାଇଁ ପାଗଳ।
Pasta is ready.
Radhi ଏଠି ଫାର୍ଷ୍ଟରେ ଚୁପକିନା ଟିକେ ପାସ୍ତା ଖାଇଦେଇକି ଚୁପଚାପ ବସିଯାଉଛି।